ନିର୍ବାଚନକୁ ନଜରରେ ରଖି ସବୁ ଦଳ ନିଜ ନିଜ ଷ୍ଟ୍ରାଟେଜିରେ ମାତିଛନ୍ତି। ଏମିତିରେ ଆଜି ମୋ ଘର ବିଜେପି ପରିବାର ନାଁରେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୁବନେଶ୍ବର ବାସଭବନରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏଣିକି ଦଳର ସମସ୍ତ କର୍ମୀ ଓ ନେତା ନିଜ ଘରେ ବିଜେପି ପତାକା ଲଗାଇବେ। ଏନେଇ ବିଜେପି ସୋସିଆଲ ମିଡିଆରେ ମଧ୍ୟ ଆରମ୍ଭ କରିଛି କ୍ୟାମ୍ପେନିଂ। ଦଳର କର୍ମୀ ନିଜ ଘରେ ପତାକା ଲଗାଇ ଏହାକୁ ଟ୍ୱିଟରରେ ଅପଲୋଡ କରିପାରିବେ। ମୋ ଘର ବିଜେପି ପରିବାର କାର୍ଯ୍ୟକ୍ରମ ଦଳୀୟ କର୍ମୀଙ୍କ ଆତ୍ମବିଶ୍ୱାସ ବଢ଼ାଇବ ବୋଲି ଭାବୁଛି ଦଳ।
ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ।
ଇଏ 12 ତାରିଖରୁ ଦେଶରେ ଆରମ୍ଭ ହୋଇସାରିଲାଣି, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଇଏ ଆରମ୍ଭ ହୋଇସାରିଲାଣି। ଯେହେତୁ ମୁଁ ଆଜି ଭୁବନେଶ୍ୱରରେ ଗତକାଲି ରାତିରେ ଥିଲି, ମୁଁ ଉଚିତ ମନେ କଲି ମୋ ଘରେ ବି କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଏକାଠି କରିକି ମୁଁ ଆଜି ମୋ ଘରେ ବିଜେପିର ପତାକା ଲଗେଇକି ମୋ ପରିବାର ବିଜେପି ପରିବାରର ଅଭିଯାନକୁ ଏ ଅଞ୍ଚଳରେ ଆରମ୍ଭ କରିବା ପାଇଁ। ଇଏ ଓଡ଼ିଶାରେ ଯେମିତି ମୁଁ କହିଲି, ଆମର ଯେତିକି ବିଜେପିର କର୍ମକର୍ତ୍ତା, ଯେତିକି ଆମର ଶୁଭେଚ୍ଛୁ ସମର୍ଥକ, ନରେନ୍ଦ୍ର ମୋଦିଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଆଉ ଥରେ ପ୍ରଧାନମନ୍ତ୍ରୀ ବନେଇବା ପାଇଁ ସଂକଳ୍ପ କଲେଣି, ବିଶେଷ କରିକି ନୂଆ ପିଢ଼ିର ବନ୍ଧୁମାନେ, ମହିଳା, ଆଦିବାସୀ, ଦଳିତ, ଏ ପ୍ରକାର ବନ୍ଧୁମାନଙ୍କୁ, ଆଉ ଯେଉଁ କହିଲି ପାଖାପାଖି 60ରୁ 70 ଲକ୍ଷ ଲାଭାର୍ଥୀ କଲ୍ୟାଣକାରୀ ଯୋଜନାରେ ଅଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାରର, ଏସବୁ ବନ୍ଧୁମାନଙ୍କ ଘରେ ଇଏ କାର୍ଯ୍ୟକ୍ରମକୁ ପହଞ୍ଚାଯିବ।